ବର୍ତ୍ତମାନ ସମୟରେ ହଲଚଲ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବଡ଼ ବୟାନ। ଆଗକୁ ଆହୁରି ନେତା ବିଜେପିକୁ ଆସିବେ ବୋଲି ସୁକାନ୍ତ ପାଣିଗ୍ରାହୀ ସିଧା ସିଧା କହିଛନ୍ତି। କ୍ଲିନ୍ ଇମେଜ ଥିବା ନେତାଙ୍କୁ ଦଳକୁ ଆଣିବୁ ବୋଲି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ବିଜେପି ସାଂସଦ ବହୁ ନେତା ଆମ ସହ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି। 3 ମାସରେ ହେବ ବଡ଼ ବିସ୍ଫୋରଣ। ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଅନ୍ୟପଟେ କାଉଣ୍ଟର କରିଛନ୍ତି ବିଜେଡି ଉପସଭାପତି ତଥା ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କାଉଣ୍ଟର କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଆଗକୁ ବଡ଼ ହଲଚଲ ହେବ। ବିଜେପି ସାଂସଦ ଆମ ଯୋଗାଯୋଗରେ ଅଛନ୍ତି ବୋଲି ବିଜେଡି ନେତା ଦେବୀ ମିଶ୍ର ମଧ୍ୟ କହିଛନ୍ତି। ବିକାଶ ପାଇଁ ହେବ ବଡ଼ ହଲଚଲ ବୋଲି କହିଛନ୍ତି ଦେବୀ ମିଶ୍ର। ଚଳିତ ନିର୍ବାଚନରେ ଆମ ଭୋଟ ପ୍ରତିଶତ ଅଧିକ ଥିଲା ବୋଲି କହିଛନ୍ତି ଦେବୀ ମିଶ୍ର। ଯେତେବେଳେ ରାଜ୍ୟ ରାଜନୀତି କଥା ବର୍ତ୍ତମାନ ସମୟରେ ଆସୁଛି, ଗୋଟିଏ ପରେ ଗୋଟିଏ ଆରୋପ ପ୍ରତ୍ୟାରୋପ ଆସୁଛି। ଯେତେବେଳେ ବିଜେପିର ରାଜ୍ୟସଭା ସାଂସଦମାନେ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେତେବେଳେ ବର୍ତ୍ତମାନ ସମୟରେ ସୁକାନ୍ତ ପାଣିଗ୍ରାହୀ, ବିଜେପିର ଯିଏ ସାଂସଦ ରହିଛନ୍ତି, ସେ ଏକ ବଡ଼ ବୟାନ ଦେଇଛନ୍ତି ଯେ ବିଜେଡିର ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଆସିବେ ଏବଂ 3 ମାସ ଭିତରେ ବଡ଼ ବିସ୍ଫୋରଣ ହେବ ରାଜ୍ୟ ରାଜନୀତିରେ ବୋଲି ସୁକାନ୍ତ ପାଣିଗ୍ରାହୀ ସିଧାସଳଖ କହିଛନ୍ତି। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆଗକୁ ବଡ଼ ହଲଚଲ ହେବ। ଦେବୀ ମିଶ୍ର କହିଛନ୍ତି, ବିଜେପି ସାଂସଦମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ଯେତେବେଳେ ଆମେ ଚିତ୍ର ଦେଖୁଛୁ ଯେ ବିଜେଡି ଛାଡ଼ି ଯେତେବେଳେ ବିଜେପିର ନେତାମାନେ ଯାଉଛନ୍ତି, ଅର୍ଥାତ୍ ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ଆପଣ ମମତା ମହନ୍ତଙ୍କ କଥା କୁହନ୍ତୁ କି ସୁଜିତ କୁମାରଙ୍କ କଥା କୁହନ୍ତୁ, ତାରି ଭିତରେ ବର୍ତ୍ତମାନ ସମୟର ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ଆଉ ଏକ ହଲଚଲ ହେବା ପାଇଁ ଯାଉଛି। କାହିଁକି ନା ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଆଗକୁ ଅର୍ଥାତ୍ 3 ମାସ ଭିତରେ ବଡ଼ ହଲଚଲ ହେବା ପାଇଁ ଯାଉଛି। କାହିଁକି ନା ବିଜେଡିର ଅନେକ ନେତା ଯେଉଁମାନେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି। କ୍ଲିନ୍ ଇମେଜ ଥିବା, ଅର୍ଥାତ୍ ସେମାନେ ଦଳୀୟ ନୀତିରେ ଚାଲୁଥିବେ, ସେମାନଙ୍କୁ ନେଇକି ଆମେ ଆସିବୁ, ଅର୍ଥାତ୍ କ୍ଲିନ୍ ଇମେଜ ଥିବା ନେତାଙ୍କୁ ଆମେ ଦଳକୁ ଆଣିବୁ ବୋଲି ସୁକାନ୍ତ ପାଣିଗ୍ରାହୀ ସିଧା ସିଧା ଶୁଣାଇଛନ୍ତି। ସୁକାନ୍ତ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ପରେ ତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଦେବୀ ମିଶ୍ର, ବିଜେଡି ନେତା। ସେ କହିଛନ୍ତି ଯେ ବିଜେପିର ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ବିଜେପିର ଅନେକ ସାଂସଦ ଆମ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ବିଜେଡିକୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ଆଗକୁ ଅର୍ଥାତ୍ ଆଗକୁ ଗୋଟେ ବଡ଼ ହଲଚଲ ହେବା ପାଇଁ ଯାଉଛି। ଯେତେବେଳେ ଦେବୀ ମିଶ୍ର କହୁଛନ୍ତି ଯେ ଆଗକୁ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ହେବ, ତାର ପୂର୍ବରୁ ଅର୍ଥାତ୍ ସୁକାନ୍ତ ପାଣିଗ୍ରାହୀ କହିଚାଲିଛନ୍ତି ଯେ ଅର୍ଥାତ୍ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ବିସ୍ଫୋରଣ ହେବ। କିନ୍ତୁ ପ୍ରକୃତରେ ବିସ୍ଫୋରଣ ହେବ ନା ହଲଚଲ ହେବ, ତାହା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିଛି। କିନ୍ତୁ ବର୍ତ୍ତମାନ ସମୟର କଥା ଆସୁଛି, ଯେତେବେଳେ ନିର୍ବାଚନ ସରିଛି, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ସେହି ପରିପ୍ରେକ୍ଷୀରେ ଯେତେବେଳେ ବିଜେପି ଛାଡ଼ି ଅନେକ ନେତା ବିଜେଡି, ବିଜେପି ଛାଡ଼ି ବିଜେଡି ଛାଡ଼ି ଅନେକ ନେତା ବିଜେଡି ମୁହାଁ ହେଉଛନ୍ତି, ତାରି ଭିତରେ ବିଜେପି କେମିତି ତାର ବିଜେଡି କେମିତି ତାର ସଂଗଠନ ମଜବୁତ କରିବ, ସେ ନେଇକି ପ୍ରତିଦିନ ନବୀନ ନିବାସରେ ଦଳର ନେତାମାନଙ୍କୁ ଗୁରୁମନ୍ତ୍ରଣା ଦିଆଯାଉଛି। ଏହାରି ଭିତରେ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯେଉଁ ବୟାନ ରଖିଛନ୍ତି ଯେ ବିଜେଡିର ଅନେକ ନେତା ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ୍ଲିନ୍ ଇମେଜ ଦେଖି ଆମେ ସେମାନଙ୍କୁ ଆଣିବୁ। ଅନ୍ୟପଟେ ଦେବୀ ମିଶ୍ର ତାଙ୍କର ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପି ସାଂସଦମାନେ ବିଜେଡିକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଦେବୀ ମିଶ୍ର କାଉଣ୍ଟର ଆଟାକ୍ କରିଛନ୍ତି। ଆମେ ଦୁଇଟି ଚିତ୍ର ରଖିଛୁ। ଯେତେବେଳେ ସୁକାନ୍ତ ପାଣିଗ୍ରାହୀ ବିଜେପି ସାଂସଦ ପ୍ରତିକ୍ରିୟା ରଖିଥିଲେ ଯେ ଆଗକୁ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ବିସ୍ଫୋରଣ ହେବା ପାଇଁ ଯାଉଛି, ବିଜେଡିର ଅନେକ ନେତା ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କୁ ଆମେ ଆଣିବୁ ଯେଉଁମାନଙ୍କର କ୍ଲିନ୍ ଇମେଜ ଅଛି। ଅନ୍ୟପଟେ ଦେବୀ ମିଶ୍ର କାଉଣ୍ଟର ଆଟାକ୍ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ବିଜେପି ସାଂସଦମାନେ ବିଜେଡି ଯୋଗାଯୋଗରେ ଅଛନ୍ତି, ସେମାନେ ବିଜେଡିକୁ ଆସିବା ଅର୍ଥାତ୍ ବିଜେଡିକୁ ଆସିବା ପାଇଁ ଚାହୁଁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟର ରାଜ୍ୟ ରାଜନୀତି ହଲଚଲ ଏବଂ ବିସ୍ଫୋରଣ ଭିତରେ ଜଡ଼ିତ ରହୁଛି, କାହିଁକିନା ସୁକାନ୍ତ ପାଣିଗ୍ରାହୀ କହିବା ପରେ ବର୍ତ୍ତମାନ ଦେବୀ ମିଶ୍ର କହିଛନ୍ତି ଯେ ଅନେକ ସାଂସଦ ବିଜେଡି ଯୋଗାଯୋଗରେ ଅଛନ୍ତି। କ'ଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ରାଜନୀତିରେ ହଲଚଲ ଗୋଟେ ଚାଲିଛି, ଦଳଡିଆଁ ବର୍ତ୍ତମାନ ବି ଚାଲିଛି, ନିର୍ବାଚନ ପରେ ମଧ୍ୟ ଇଏ ମଧ୍ୟ ବଢ଼ିଛି। ଦେଖିବେ, ବିଜୁ ଜନତା ଦଳ ଦୁଇ ରାଜ୍ୟସଭା ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ଗୋଟେ ରାଜନୀତିରେ ଗୋଟେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିବ କି? କାରଣ ଯେତେବେଳେ କି ଭାରତୀୟ ଜନତା ପାର୍ଟି ବିଜେଡିକୁ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରୁଛି, ବିଜୁ ଜନତା ଦଳ ମଧ୍ୟ ଦେଖିବେ ନିଜ ସଂଗଠନକୁ ବଜାୟ ରଖିବା ପାଇଁ ମଧ୍ୟ ପ୍ରୟାସ କରୁଛି। ୟା ଭିତରେ 27 ତାରିଖରେ ମଧ୍ୟ ବଡ଼ ବୈଠକ ବସୁଛି, ସବୁ ନେତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଡାକିଛନ୍ତି, ଆଲୋଚନା କରିବେ। ତାର ଭିତରେ ଦେଖିବେ, ବିଜେପି ନେତା ତଥା ସାଂସଦ କନ୍ଧମାଳର ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପୂର୍ବରୁ ମଧ୍ୟ ଏକଥା କହିଥିଲେ, ଆଜି ମଧ୍ୟ ସେ କଥା ମଧ୍ୟ ଦୋହରାଉଛନ୍ତି କି ବିଜୁ ଜନତା ଦଳର ଅନେକ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେବେ। ତେଣୁ ଏହା ଥିଲା ସୁକାନ୍ତ ପାଣିଗ୍ରାହୀଙ୍କର ବୟାନ। ତେବେ କାହାକୁ ଆଧାର କରି, କେଉଁ କଥାକୁ ଆଧାର କରି କହୁଛନ୍ତି, ତାର କୌଣସି ସ୍ପଷ୍ଟ ଚିତ୍ର ମଧ୍ୟ ଦେଇନାହାନ୍ତି। ଏଭଳି ମଧ୍ୟ ପୂର୍ବରୁ କହିଥିଲେ, ଆଜି ମଧ୍ୟ ସମାନ କଥା ମଧ୍ୟ ଦୋହରାଇଛନ୍ତି। 3 ମାସ।